ଦିନକୁ ଦିନ ବଢ଼ି ଚାଲିଛି ପୋଲିସମାନଙ୍କର ଦବଙ୍ଗଗିରି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣା ହେଉଛି ଅନୁଗୋଳ ଜିଲ୍ଲା ମଇଧରପୁର ଫାଣ୍ଡି ଏସ୍ଆଇ ଅଧିକାରୀଙ୍କର। ଫାଣ୍ଡିରେ ଥିବା ହୋମଗାର୍ଡମାନଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବାର ଅଭିଯୋଗ ହୋଇଛି। ଏହି ଭିଡିଓ ଏବଂ ଭାଇରାଲ ହୋଇଛି। ପ୍ରକୃତ କଥାଟି ହେଲା, ପୋଲିସ ବାବୁ ଛତୁଆ ଖାଇବେ, ହେଲେ ନିଜେ ଛତୁଆ ଡବାରୁ ବାହାର କରିବେନି କି ପାଣି ମିଶାଇ ଛତୁଆ ଗୋଳାଇ ପାରିବେନି। ତଳିଆ କର୍ମଚାରୀମାନେ ଛତୁଆରେ ପାଣି ମିଶାଇ ଚାମଚରେ ଗୋଳାଇ ବାବୁମାନଙ୍କ ହାତକୁ ଦିଅନ୍ତି। ଏମିତିକି ହାଟକୁ ଯିବା, ରୋଷେଇ କରିବା ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ କାମରେ ଲଗାନ୍ତି ଚତୁର୍ଥ କର୍ମଚାରୀଙ୍କୁ ଫାଣ୍ଡି ଅଧିକାରୀ। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ମଇଧରପୁର ଫାଣ୍ଡିର ଏହି ଭିଡିଓ। ସୂଚନା ଅନୁସାରେ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆ ଜଣେ ହୋମଗାର୍ଡଙ୍କୁ ଘରୁ ଛତୁଆ ଆଣିବାକୁ କହିଥିଲେ। ଅଫିସରଙ୍କ କଥା ମାନି ଛତୁଆ ଆଣିଥିଲେ ହୋମଗାର୍ଡ। ହେଲେ ଛତୁଆରେ ଚିନି ମିଶାଇ ପାଣି ପକାଇ ଚାମଚରେ ଗୋଳାଇ ନଥିଲେ ବୋଲି ଗାଳି କରିଥିଲେ ଫାଣ୍ଡି ଅଧିକାରୀ ଉକ୍ତ ହୋମଗାର୍ଡଙ୍କୁ। ଏହି ଘଟଣାକୁ ଦୂରରେ ରହି ଦେଖୁଥିଲେ ହୋମଗାର୍ଡଙ୍କ ପୁଅ। ବାପାଙ୍କୁ ଏଭଳି କାମ କରିବାକୁ ଦିଆଯାଉଥିବାର ଦେଖି ପ୍ରଶ୍ନ କରିଥିଲେ ଫାଣ୍ଡି ଅଧିକାରୀଙ୍କୁ ହୋମଗାର୍ଡଙ୍କ ପୁଅ। ଆଉ ସେଇ ଦୃଶ୍ୟକୁ ରେକର୍ଡିଂ କରିଥିଲେ ମୋବାଇଲରେ। ଏହାପରେ କ୍ୟାମେରା ଦେଖି ଏସ୍ଆଇ ଅଧିକାରୀ କହିଥିଲେ, ମା କ'ଣ ଛତୁଆ ଗୋଳାଇ ଦିଏ ନାହିଁ ବୋଲି ଅତି ଚତୁରତାର ସହିତ କହିଥିଲେ ଫାଣ୍ଡି ଅଧିକାରୀ। ଏହାପରେ ପୁନର୍ବାର ଫାଣ୍ଡିକୁ ଡକାଇ ଉକ୍ତ ପୁଲିସ ଅଧିକାରୀ ହୋମଗାର୍ଡଙ୍କ ପୁଅକୁ ମୋବାଇଲରେ ଯେଉଁ ଭିଡିଓ ରେକର୍ଡିଂ କରିଥିଲେ ତାହାକୁ ଡିଲିଟ୍ କରିବା ପାଇଁ ଚାପ ପକାଇଥିଲେ ଏବଂ ଯାହା ରେକର୍ଡିଂ ହୋଇଛି ତାହା ମିଥ୍ୟା ବୋଲି ଦର୍ଶାଇବାକୁ ଜବରଦସ୍ତ ଏକ କାଗଜରେ ଲେଖାଇ ଦସ୍ତଖତ କରାଇଛନ୍ତି ବୋଲି ସୂଚନା ମିଳୁଛି। ଏଥିରେ ହୋମଗାର୍ଡଙ୍କ ପୁଅ ରାଜି ନହେବାରୁ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆ ହୋମଗାର୍ଡଙ୍କ ପୁଅକୁ ବେଲ୍ଟ ହାଉସରେ ବନ୍ଦ କରିଦେଇଥିଲେ ଏବଂ କଲର ଧରି ଧକ୍କା ମାରି ଚାପୁଡ଼ା ମାରିଥିଲେ। ଫାଣ୍ଡି ଅଧିକାରୀ ଧମକ ମଧ୍ୟ ଦେଇଛନ୍ତି କି ମିଛ କେସ୍ରେ ସମ୍ପୃକ୍ତ କରି ହୋମଗାର୍ଡଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପାଇଁ, ଏହା ସହିତ ତାଙ୍କ ପରିବାରକୁ ମିଥ୍ୟା ଅଭିଯୋଗ ଲଗାଇବାକୁ ଖୋଲମ ଖୋଲା ଧମକ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ପାଖକୁ ଯାଇଥିଲେ ସତ୍ୟ ଜାଣିବା ପାଇଁ ଶୁଭମ ଟିଭିର ପ୍ରତିନିଧି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ବଦଳରେ ଦାଦାଗିରି ଦେଖାଇ ଫାଣ୍ଡି ଅଧିକାରୀ କ୍ୟାମେରାକୁ ଛଡ଼ାଇ ନେଇଥିଲେ। ଅନେକ ସମୟରେ ଏବଂ ଅନେକ ଜାଗାରେ ପୋଲିସମାନଙ୍କର ଏମିତି ଗୁଣ୍ଡାଗିରିରେ ଶିକାର ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି, ସାଧାରଣ ଜନତା, କେବେ ତ ନିଜ ତଳିଆ କର୍ମଚାରୀ। ଏଭଳି ପୋଲିସମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟରେ କଳଙ୍କ ହୋଇଯାଉଛି।
ଆପଣ ଡ୍ୟୁଟି ଫ୍ୟୁଟି କରୁଥିବେ।
ତେଣୁ ଏଭଳି କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଥିଲି ସେଇଠି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ଆପଣ କହିବେ ଯଦି ଛକରୁ ଯାଅ ଟିକେ ଖାଇବା ଆଣିଦିଅ, ସେ ଅଲଗା କଥା ନା। ଆପଣ ଛତୁଆ ବି ଆପଣ ଟିକେ ଗୋଳେଇ ପାରିବେନି? ତାଙ୍କୁ କହିବେ ଛତୁଆ ଦିଅ ବୋଲି।
ତୁ ଯା ଯା ଯା।
ଆପଣ କଥା ତ ହଉଛି, ମୁଁ ଟିକେ କଥା ହେଇଯାଏ।
ଏ ବାବୁ, ଏଇଟା ଗୋଟେ ଭୟ ମାନେ କିଛି ତଳ ତଳିଆ କାମ ନା। ଆମେ ମାଆକୁ ବି କହୁ ଛତୁଆ ଗୋଳେଇ ଦବ, ସେମିତି କିଛି ନାହିଁ।
ଆଜ୍ଞା, ମା ଅଲଗା ଜିନିଷ, ଏଇଠି ଅଲଗା ଜିନିଷ।
ଏଇଠି ଅଲଗା ଜିନିଷ।
ଆଉ
ହଉ, ଠିକ ଅଛି, ଯାଅ।
ନାଇଁ, କହୁନାହାନ୍ତି ଆପଣ।
ନାଇଁ, ଯାଅ ତମେ।
ଆପଣ କୁହନ୍ତୁ, କୁହନ୍ତୁ।
ନାଇଁ, ଯାଅ ତମେ।
ନାଇଁ, ଡ୍ୟୁଟି କରିବା ପାଇଁ ଅଛନ୍ତି ନା ଆପଣ ଛତୁଆ ଗୋଳେଇ ଦେବା ପାଇଁ ଅଛନ୍ତି?
ଶୁଣ ବାବୁ, ଯାଅ ତମେ, କିଛି କଥା
ନାଇଁ, ଆପଣ କହୁନାହାନ୍ତି, କୁହନ୍ତୁ, କୁହନ୍ତୁ।
ତୁ ଚାଲ ଚାଲେ।
ସାର୍, କିଛି କହିବେ।
ତମେ ଇଏ ମୋବାଇଲ କ୍ୟାମେରା ବନ୍ଦ।
ମୁଁ ବଅଁରପାଳ ଥାନା ମହିଧରପୁର ଫାଣ୍ଡି ଅଣ୍ଡରରେ ଦୀର୍ଘ ବହୁ ବର୍ଷ ହେଲା ବଅଁରପାଳ ମହିଧରପୁରରେ 30-35 ବର୍ଷ ହେଲା ଗୃହରକ୍ଷୀ ଭାବେ ମୋ କାର୍ଯ୍ୟ ଠିକ୍ ରୂପେ କରି ଆସୁଛି। ମୋର କୌଣସି ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତେ ଏଇଠି ଡ୍ୟୁଟି କରିକି ଚଳୁଛି। ଗତ 21 ତାରିଖ ଦିନ ସକାଳ 9ଟା ବେଳେ ଆମ ମହିଧରପୁର ଫାଣ୍ଡି ଏସ୍ଆଇ ତ୍ରିଲୋଚନ ସାହୁ ଖଟୁଆ ମୋତେ କହିଲେ, ଛକଡ଼ି, ତୁ ବର୍ତ୍ତମାନ ଇଏ ବନା ମୋ ପାଇଁ ଖାଇବା ପାଇଁ ଛତୁଆ ଗୁଣ୍ଡ ଆଉ ଚିନି ପାଣି ଦେଇକି ସବୁ ଭଲକରି କରିକି ଚାମଚାରେ ଗୋଳେଇକିରି ମୁଁ ଟିକେ ଆଣିଦେ। ମୁଁ ଉପରସ୍ଥ କର୍ମଚାରୀ ଯେହେତୁ କିଛି କହିନପାରେ, ମୁଁ ଏହି କାର୍ଯ୍ୟ କରି ଆଗରୁ ମଧ୍ୟ ତାଙ୍କର ନିଜେ ଯେତେବେଳେ ଯାହାହେଲେ ପାଣି ଆଣ, ଇଏ ଆଣ, ସିଏ ଆଣ, ସବୁ କଥା କହିବେ। ତେଣୁ ଆମେ କରି ଆସୁଛୁ। ତାଙ୍କୁ ଦେଲି, ସେ ଖାଇଲେ। ସେଇ ଟାଇମ୍ରେ ମୋ ପୁଅ ଥିଲା। ମୋତେ ଏଇ ବିଷୟରେ ପଚରା ଉଚରା ହେଇକିରି ବାବୁଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା କରି ଟିକିଏ ଭିଡ଼ିଓ ତାଙ୍କର କ'ଣ ଉଠେଇ ଦେଇକିରି ତା ସାଙ୍ଗମାନଙ୍କୁ ସେ ଛାଡ଼ିଦେଲା। ଏତିକିରେ ଆମେ ସମସ୍ତେ ଆସିଲୁ, କଥାବାର୍ତ୍ତା ଆମ ଘରକୁ ଆସିଲୁ। ଡ୍ୟୁଟି ମୋର ସରିଲା। ଡ୍ୟୁଟି କରି ସାରିଲା ପରେ ମୁଁ ଆସିଲା ପରେ ଉପରବେଳା ମୋ ପୁଅକୁ ଜଣେ ଲୋକଙ୍କ ଦ୍ୱାରା ଡକେଇ, ଫୋନ୍ରେ କାହା ଦ୍ୱାରା ଜଣକୁ ଡକେଇକିରି ସିଏ ତାକୁ ଧକ୍କା ମାରିକିରି ପୁରା ମୋବାଇଲ ଫୋବାଇଲ ଛଡ଼େଇକିରି କଲର୍ ଫଲର୍ ଘିଚିକିରି ତାକୁ ନେଇକିରି ଘରେ ପୁରଉଲେ। ଜବରଦସ୍ତି କରିକିରି ତାକୁ ଗାଳି ଗୁଳ ବହୁତ କରିକିରି ତାକୁ ଟଣା ଓଟରା କରିକିରି ଖାଚାଖୁଞ୍ଚି କରିଦେଲେ। ସେଇ ଟାଇମ୍ରେ ପହଞ୍ଚିଲେ। ପହଞ୍ଚିବା ସମୟରେ କ'ଣ ହେଲା କହିଲା ବେଳକୁ ସେ ମୋବାଇଲ ଫୋବାଇଲ ନେଇକିରି ବାବୁ ଛଡ଼େଇକି ରଖିଛନ୍ତି।
ସେଠୁ କଥାବାର୍ତ୍ତା କରିଲା ପରେ ବାବୁ କହିଲେ, ନା ଏଇଟା ଗୋଟେ ଲେଖିଦେ। ମୁଁ କହିଲି, କ'ଣ ସେ ଭୁଲ କରିଛି ଇଏ କରିବ? ସେ ତ କ'ଣ କରି କିଛି ଭୁଲ କରିନି। ତେଣୁ କହିଲେ, ନାଇଁ, ତୁମେ ଏଇଟା ଗୋଟେ ଲେଖିଦିଅ, ନହେଲେ ଛାଡ଼ିବିନି, ଇଏ କରିବିନି, ଧମକ ଦେଲେ, ଚମକ ଦେଲେ। ସେଠୁ ବାଧ୍ୟ ହୋଇକିରି ସେ କ'ଣ କ'ଣ ଲେଖିଲେ ଆମେ ଏ ବିଷୟରେ କିଛି ଜାଣିନୁ। ଏଇଠି ଦସ୍ତଖତ କର, ଏଇଠି ଦସ୍ତଖତ କର। ଆମେ ସେଠୁ ଦସ୍ତଖତ ପତ୍ର କରିଲୁ। ଆମକୁ ଯାହା ଇଚ୍ଛା ତାହା ମୋତେ କଲେ, ତୋ ଚାକିରି ଖାଇଦେବି, ତୋତେ ରଖେଇଦେବିନି, ତୁ ଦେଖିବା। ଆଉ ଏମିତି କରିକି ମୋତେ ବହୁତ ପ୍ରକାର କଥାବାର୍ତ୍ତା କହିଲେ। ଆମେ ଆଉ ଏ ବିଷୟରେ ଗୁହାରି କରିବୁ କାହାକୁ? ତେଣୁ ଭାରି ଦୁଃଖରେ ଆମ ଘରେ ଆଜି ମୋ ଦେହ ଭଲ ନାହିଁ, ମୁଁ ବର୍ତ୍ତମାନ ଆସିଛି।
କେତେଟା ଟାଇମରେ ଏ ଘଟଣା ହେଇଥିଲା?
ଏଇଟା ଆମେ ସକାଳ ଓଳି ହେଇଥିଲା 9ଟା ଟାଇମ୍ରେ, ଉପର ଓଳି ସନ୍ଧ୍ୟା 5:30 ବେଳକୁ। ସେଇ ଟାଇମ୍ରେ ତାଙ୍କର ଝଡ଼ା ଟଣା ଉଟରା କରିକିରି ଜୋରୁ ତାକୁ ମାରପିଟ କରିକି ଧକ୍କାଧକ୍କି ମାରିକିରି ତାଙ୍କୁ ଅଟକେଇ ଦେଲେ, ଘରେ ବସେଇ ଦେଇଥିଲେ। ଛଡ଼େଇକିରି ମଧ୍ୟ ମୋବାଇଲ ନେଲେ। ଆମକୁ ଧମକ ଚମକ ଦେବାରୁ ସେ ଫୋନ୍ ପୁଣି ଆମେ ତାଙ୍କର ଫୋନ୍ଟାକୁ ପୁଣି ଡରିକିରି ସେଇଠୁ ଆଉ କେତେ ମାଗିବ ମାଗିବ କହି ଯାହାଠୁ ଯେଉଁଠି କଲେ ଦସ୍ତଖତ କଲୁ। ଦସ୍ତଖତ କରିସାରିଲା ପରେ ସେଠୁ କହିଲେ, ତମେ ତୋ ମୋବାଇଲ ଯାଅ ଯାଅ, କ'ଣ କରିବ ମନରେ, ଆମେ ସେଠୁ ଆସିଲୁ।
ବରପାଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।